ବର୍ଷା ପାଇଁ ତିନି ଜିଲ୍ଲାରେ ସ୍କୁଲ ଛୁଟି। ମାଲକାନଗିରି, ଗଞ୍ଜାମ ପରେ କୋରାପୁଟ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କେବଳ ଆଜି ଗୋଟିଏ ଦିନ ଜିଲ୍ଲାର ସବୁ ବିଦ୍ୟାଳୟ ବନ୍ଦ ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମକ୍ଷେତ୍ରରେ ସଜାଗ ରହିବା ପାଇଁ କୁହାଯାଇଛି। କୌଣସି ପ୍ରକାର ଜରୁରୀକାଳୀନ ସ୍ଥିତି ଉପୁଜିଲେ ତୁରନ୍ତ ସୁପରଭାଇଜର, ସିଡିପିଓ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଲଗାଣ ବର୍ଷା ପାଇଁ ତିନି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଥମେ ମାଲକାନଗିରି, ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ କୋରାପୁଟ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ହାଲ ବେହାଲ ହୋଇଥିଲା, ବନ୍ୟା ପରିସ୍ଥିତି ଉପୁଜିଥିଲା, ଚାରିଆଡ଼େ ପାଣି ପଶିଥିଲା। ଯଦି ଆମେ ମାଲକାନଗିରି କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା ଏବଂ ବିଶେଷ କରି କୋରାପୁଟ ଜିଲ୍ଲା କଥା କହିବା, ତ ଏଇସବୁ ଅଞ୍ଚଳରେ ଆମେ ଦେଖିଥିଲୁ ଗତକାଲି ସକାଳୁ ବର୍ଷା ଲାଗି ରହିବା କାରଣରୁ ଅନେକ ସ୍ଥାନରେ ପାଣି ପଶିଥିଲା। ଯେମିତିକି ରାସ୍ତା ଉପରେ ପାଣି ପ୍ରବାହିତ ହୋଇଥିଲା, କେଉଁଠି ରାସ୍ତା କେଉଁଠି ବିଲ ତାହା ଜଣାପଡ଼ିନଥିଲା, କେଉଁଠି ମାଟି ଅତଡ଼ା ଧସି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେବଳ ଏତିକି ନୁହେଁ, କେଉଁଠି ଶ୍ରମିକ ଫସି ରହିଥିଲେ। ଏ ତମାମ ଚିତ୍ର ଆମେ ଦେଖିଥିଲେ ଯେ ଦକ୍ଷିଣରୁ କେମିତି ଆସିଥିଲା ସାମ୍ନାକୁ। ତ ତାପରେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଥିଲେ। ମାଲକାନଗିରି, ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ତେବେ ସ୍ଥିତି ଏବେ ବି ସୁଧୁରିନି। ଯାହା ସୂଚନା ଅନୁସାରେ ପାଣି ବି ଏବେ କିଛି ଅଞ୍ଚଳରେ ସେଇଭଳି ରହିଛି। ତ ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଇଏ ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୋରାପୁଟ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଏବେ ସ୍ଥିତି କେମିତି ରହିଛି କୋରାପୁଟରେ?
ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କୋରାପୁଟ ହୋଇଯାଇଛି। ଯଦି କହିବା 5ରୁ 6 ବ୍ଲକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି, ଯେହେତୁ ଛାତ୍ରଛାତ୍ରୀ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଥିବାରୁ ପିଲାମାନେ ବିପଦପୂର୍ଣ୍ଣ ଦେଇ ନାଳ କିମ୍ବା କୌଣସି ପୋଲ ଦେଇ ଯାଇପାରିବେ ନାହିଁ। ତେଣୁ ଆଖି ଆଗରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଯେହେତୁ କୋରାପୁଟ ଜିଲ୍ଲାକୁ ଆଜି ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗରୁ ଜାରି କରାଯାଇଛି, ତେଣୁ ଶିକ୍ଷା ଅଧିକାରୀ କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ସରକାରଙ୍କ ତରଫରୁ ଆଜି ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ଲକରେ ଥିବା ତହସିଲଦାର, ବିଡିଓ ସମସ୍ତ ଆଲର୍ଟ ରହିବାକୁ କୁହାଯାଇଛି। ଯଦିଓ ବର୍ଷାର ପରିମାଣ ମଧ୍ୟରାତ୍ରିରେ କମିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପୁଣି ଥରେ ଆରମ୍ଭ ହେବାକୁ ଯାଇଛି। ବର୍ତ୍ତମାନ ବର୍ଷା ବି ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ପାକ୍ଷରେ କହିବା, କୋରାପୁଟ ଜିଲ୍ଲାରେ ଆଜି ବି ବର୍ଷା ହବାର ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ସରକାରୀ ସ୍କୁଲ, ବେସରକାରୀ ବିଦ୍ୟାଳୟ ସମସ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ମହାନ୍ତି। ଏବଂ ଯୋଉ ଯୋଉ ଅଞ୍ଚଳ ତଳିଆ ଅଞ୍ଚଳରେ ପାଣି ଜମିଛି, ତେଣୁ ସେମାନଙ୍କୁ କଚ୍ଚା ଘରେ ନେଇ କିପରି ପ୍ରଶାସନ ତରଫରୁ ଖାଦ୍ୟ ଦିଆଯିବ ସେ ନେଇ ବି ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆଲର୍ଟ ରହିଛନ୍ତି। ଲିପି,
ଯାହା ଆପଣ ସୂଚନା ଦେଉଥିଲେ, ଏବେ ବି ବର୍ଷା ହେଉଛି। କେବଳ ଏତିକି ନୁହେଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ତ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା, ଗତକାଲି ବର୍ଷାର ପରିମାଣ ଯାହା ରହିଥିଲା, ଆଜି ଆପଣ ସେଭଳି ଦେଖୁଛନ୍ତି କି?
ଦେଖନ୍ତୁ ଲିପି, ଯଦିଓ ଗତକାଲି ବର୍ଷାର ପରିମାଣ ଯଦିଓ ବହୁତ ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ଏପର୍ଯ୍ୟନ୍ତ ସେତିକି ପରିମାଣ ଜଣା ପଡୁନାହିଁ। ଯେହେତୁ ବର୍ତ୍ତମାନ 10-15 ମିନିଟ ହବ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି କହିବା, ଯୋଉ ମଧ୍ୟରାତ୍ରିରେ ଯୋଉ ବର୍ଷା ହବା କଥା, ବର୍ଷା ହେଲେ ବିଭିନ୍ନ ନଦୀ ନାଳ ଫୁଲିଯାଏ ପାଣି ହେଇକି, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ଟିକେ କମିଛି, ତେଣୁ ଯେତିକି ତଳୁଆ ଅଞ୍ଚଳ ରହିଛି, ନଦୀର ଇଏ ରହିଛି, ପାଣି ବି ଟିକେ ଟିକେ କମୁଛି। ଯୋଉ ଏରିଆ, ଯୋଉ ଅଞ୍ଚଳରେ ବ୍ରିଜରେ ପୋଲ ଉପରେ ପାଣି 5 ଫୁଟ 2 ଫୁଟର ପାଣି ଯାଉଥିଲା, ସେଇ ଅଞ୍ଚଳରେ ବି ପାଣି କମିଛି। ଯଦିଓ ଯେହେତୁ ପିଲାମାନେ ଦେଖନ୍ତୁ, ଛାତ୍ରଛାତ୍ରୀ ଯେହେତୁ ଜୀବନକୁ ବାଜି ଲଗେଇକି ସ୍କୁଲ ଯିବାକୁ ଠିକ ମନେ କରୁନାହାନ୍ତି କି ରିକ୍ସ ରହିଛି, ବିପଦପୂର୍ଣ୍ଣ ରହିଛି, ତେଣୁ ସରକାରୀ ସ୍କୁଲ ସମସ୍ତ ବେସରକାରୀ ସରକାରୀ ସ୍କୁଲକୁ ଛୁଟି ଘୋଷଣା କରିବା ବାଧ୍ୟ ହୋଇଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଯଦି କହିବା, ବର୍ଷା ବି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗ ବିଭାଗରୁ, ନିଶ୍ଚୟ 3 ଘଣ୍ଟାରୁ 4 ଘଣ୍ଟା ବିଶେଷ ଭାବରେ ବର୍ଷା ହବ ବୋଲି ଯାହା ବି ସୂଚନା ରହିଛି ଆମ ପାଖରେ।
ତ ସୌମ୍ୟରଞ୍ଜନ, କେତେ ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି?
ଲିପି, ଦେଖନ୍ତୁ ଲିପି, ଆଜି ଗୋଟିଏ ଦିନ ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଛୁଟି ଘୋଷଣା କରାଯାଇଛି, କିନ୍ତୁ ଅଙ୍ଗନବାଡି କେନ୍ଦ୍ର ଖୋଲା ରହିବ। ଯେହେତୁ ଅଙ୍ଗନବାଡି କେନ୍ଦ୍ରରେ ଛୋଟ ଛୋଟ ପିଲା ଯାଇପାରୁଛନ୍ତି, ବିଭିନ୍ନ ଯୋଉମାନେ ରହିବେ କଚ୍ଚା ଘରେ ରହିବେ ସେମାନଙ୍କ ପାଇଁ ରୋଷେଇ ହବ, ତେଣୁ ଅଙ୍ଗନବାଡି କେନ୍ଦ୍ର ଖୋଲା ରହିବ, କିନ୍ତୁ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଲିପି,
ସେମିତି କିଛି ଘଟଣା ଆପଣ ଦେଖୁଛନ୍ତି କି ଏବେ ବି କିଛି ଘରେ ପାଣି ପଶିବା, ଲୋକ ଜଳବନ୍ଦୀ ଅବସ୍ଥାରେ ରହିବା?
ନିଶ୍ଚିତ ପ୍ରକାର ଦେଖନ୍ତୁ, ଯଦି ଘରେ ପାଣି ପ୍ରବେଶ କରିବା କଥା କହିବା, ଯଦି ଜୟପୁର ସବ ଡିଭିଜନର କହିବା, କୁନ୍ଦୁରା, ବୈପାରିଗୁଡା ବ୍ଲକର ବିଭିନ୍ନ ଘରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ଆମେ ଦୃଶ୍ୟ ବି ଆମେ ଦର୍ଶକ ବନ୍ଧୁ କନକ ନ୍ୟୁଜ ଦେଖେଇଛୁ। ଯଦି ଗତକାଲି କହିବା, ଜଳବନ୍ଦୀ ଯୋଉ ରହିଛି ଦଶମନ୍ତପୁର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଥିଲା। 5ରୁ 6ଟି ଜାଗାରେ ମାନେ ପୋଲ ଉପରେ ପାଣି ଚାଲୁଥିବାରୁ ଟୋଟାଲ ମାନେ ଜିଲ୍ଲା ସଦର ମହକୁମାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ମଧ୍ୟରାତ୍ରିରେ ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ପୋଲ ଉପରେ ଯୋଉ ଚାଲୁଥିଲା 5ରୁ 2, 5ରୁ 4 ପାଣି କମିଛି। କିନ୍ତୁ ଯଦି ଏବେ କହିବା, ବର୍ଷା ଯେହେତୁ ଆରମ୍ଭ ହୋଇଛି, ତେଣୁ ଆହୁରି ବଢିବାର ବି ଆଶଙ୍କା କରାଯାଉଛି।
ଯାହା ଆପଣ ଅପଡେଟ୍ ସୂଚନା ଦେଉଥିଲେ ଯେ ଯେଉଁ ପୋଲ ଉପରେ ପାଣି ପ୍ରବାହିତ ହେଉଥିଲା ବା ଯାତାୟାତ ବାଧାପ୍ରାପ୍ତ ହେଉଥିଲା, ସେଠି ପାଣିର ପରିମାଣ ଟିକିଏ କମିଛି, କିନ୍ତୁ ଏବେ ବି କିଛି ଅଞ୍ଚଳରେ ପାଣି ରହିଛି ଆଉ ବର୍ଷା ମଧ୍ୟ ହେଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।